ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆଉ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ SBI ତରଫରୁ ନୋଟିଫିକେସନ୍ଟି ଆସିଛି PO post ପାଇଁ, ଠିକ୍ ଅଛି। ତ ସେ ବିଷୟରେ ତ ଡିଟେଲ୍ସରେ କଥା ହେବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଷ୍ଟେଟ୍ ତରଫରୁ ହେଇଯାଉ କିମ୍ବା ସେଣ୍ଟର ତରଫରୁ ଯେତେ ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଏ। ତେବେ ଚାଲନ୍ତୁ ଆଜିର ସେକ୍ସନଟି ଷ୍ଟାର୍ଟ କରିବା ଟାଇମ୍ ୱେଷ୍ଟ ନ କରିକି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଆପଣଙ୍କର PO ପାଇଁ SBI ତରଫରୁ ଆସିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲିକେସନ୍ ଫି ଯେଉଁ ପେମେଣ୍ଟଟା ହେବ 5/10/2021ରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25/10/2021, ଠିକ୍ ଅଛି। ତ ୟାକୁ କେମିତି ଆପ୍ଲାଏ କରିବେ ଆଉ ନିଜ ତରଫରୁ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କେମିତି କରିବେ? ଦେଖନ୍ତୁ, ଯେଉଁ ଗ୍ରୀନ୍ କଲର୍ ଏଇଠି ଦେଖନ୍ତୁ, ପୁରା ହେଉଛି ଲେଖା ହେଇଛି ଯେମିତିକି https:/bank.sbicareersକୁ ଯାଇ କରିପାରିବେ କିମ୍ବା ww.sbi.co.inରେ ବି ଯାଇକି କରିପାରିବେ, ଠିକ୍ ଅଛି। କିମ୍ବା ଏଇ ଲିଙ୍କରେ ଡାଇରେକ୍ଟ ଆପଣ କ୍ଲିକ୍ କଲେ ବି ହେଇପାରିବ। ମୁଁ ଏହାର ଆପଣଙ୍କର PDFଟି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ଏବେ ଯିବା କେବେ କ'ଣ ଅଛି ଦେଖିଦେବା ଚାଲନ୍ତୁ। ମୁଁ ଯେମିତି କହିଲି କି ତା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 5/10/2021ରୁ, ଲାଷ୍ଟ ଡେଟ୍ ରହିବ ଆପଣଙ୍କର 25/10/2021। ସେମିତି ପେମେଣ୍ଟ ବି ଆପଣଙ୍କର 5/10/2021ରୁ ରହିକି 25/10/2021 ଭିତରେ ରହିବ। ଡାଉନଲୋଡ଼ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ଆପଣଙ୍କ ଫାର୍ଷ୍ଟ ସେକେଣ୍ଡ ୱିକ୍ ନଭେମ୍ବର ଭିତରେ ଆପଣ ଡାଉନଲୋଡ଼ କରିବେ। ତେବେ ଫେଜ୍ 1 ଯେଉଁ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ? ନଭେମ୍ବର କିମ୍ବା ଡିସେମ୍ବର, ନଭେମ୍ବର ଲାଷ୍ଟ ହେଇପାରେ କିମ୍ବା ଡିସେମ୍ବର ଫାର୍ଷ୍ଟ 2021ରେ ଆପଣଙ୍କର ଏକ୍ଜାମ୍ଟି ହେବ। ସେଇ ପ୍ରିଲିମିନାରୀ ରେଜଲ୍ଟ କେବେ ଆସିବ ଯଦି କହିବି, ଡିସେମ୍ବର 2021ରେ ଆସିବ। ଡାଉନଲୋଡ଼ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପଣ କେବେ ଡାଉନଲୋଡ଼ କରିବେ ହେଉଛି ଆପଣ ଆଡ଼ମିଟ୍ କାର୍ଡ଼ ସେକେଣ୍ଡ ଆଉ ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର 2021ର ଯେଉଁ ସେକେଣ୍ଡ ଥାର୍ଡ଼ ୱିକ୍ ରହିବ ତା ଭିତରେ କରିବେ, ଠିକ୍ ଅଛି। ତ ମେନ୍ ଏକ୍ଜାମ୍ଟି ତେବେ କେବେ ହେବ? ଡିସେମ୍ବର 2021ରେ ହିଁ ହେବ, ଅର୍ଥାତ୍ ଲାଷ୍ଟ ୱିକ୍ରେ ହିଁ ହେବାର ଅଛି ଚାନ୍ସ। ତାର ରେଜଲ୍ଟ ପୁଣି କେବେ ଆସିବ ହେଉଛି ଆପଣଙ୍କ ମେନ୍ ଏକ୍ଜାମ୍ର? ଜାନୁଆରୀ 2022ରେ ଆସିବ। ତେବେ ଡାଉନଲୋଡ଼ ଯେଉଁ କରିବେ କଲ୍ ଲେଟର୍ ଫେଜ୍ ଥାର୍ଡ଼ ପାଇଁ, ତ ଫାର୍ଷ୍ଟ ସେକେଣ୍ଡ ୱିକ୍ ଫେବୃଆରୀ 2022ରେ କରିବେ। ତ ଯେଉଁଟା ଇଣ୍ଟରଭ୍ୟୁ ଥାର୍ଡ଼ ଫେଜ୍ଟା, ତ ସେଟା ହେବ କେବେ? ସେକେଣ୍ଡ ବା ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ 2022ରେ ହେବ, ଠିକ୍ ଅଛି। ତାର ପୁଣି ରେଜଲ୍ଟ କେବେ ଆସିବ ଆପଣଙ୍କର ଯଦି କହିବି, ଫାଇନାଲ୍ ରେଜଲ୍ଟ ଫେବୃଆରୀ ବା ମାର୍ଚ୍ଚ 2022ରେ ଆସିବ। ତ ଇଏ ଥିଲା ତ ଆପଣଙ୍କର ପୁରା ଡିଟେଲ୍ସ ଯେଉଁ କେବେ କ'ଣ ରହୁଛି ସିଡ୍ୟୁଲ୍ଟି, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିନେବା କେତେ କ'ଣ ଭ୍ୟାକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ ଅଛି ଦେଖିନେବା। ଯଦି ମୁଁ ଟୋଟାଲ୍ ଭ୍ୟାକେନ୍ସି କହିବି, ଠିକ୍ ଅଛି, ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ ଅଛି 2056ଟା ଭ୍ୟାକେନ୍ସି ଅଛି। ତା ଭିତରୁ ଯେଉଁ ରେଗୁଲାର ଭ୍ୟାକେନ୍ସି ଆଉ ଗୋଟେ ବ୍ୟାକ୍ଲଗ୍ ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଏ ଡିଟେଲ୍ସ ଏଇଠି ଦେଖାଯାଉଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ରେଗୁଲାର ଭ୍ୟାକେନ୍ସି କହିବି 2000 ରହୁଛି, ତେଣୁ 2000 ଭ୍ୟାକେନ୍ସି କଥା ଭାବନ୍ତୁ। ତା ଭିତରୁ ଯଦି ଜେନେରାଲ୍ କହିବି 810ଟା, EWS ଯେଉଁଟା ଇକୋନୋମିକାଲ ୱିକର୍ସ ରହିଲା, ତ ତାଙ୍କର ହେଉଛି 200ଟା ପୋଷ୍ଟ ରହୁଛି। OBC ପାଇଁ 540, ST ପାଇଁ 150ଟା, SC ପାଇଁ 300ଟା। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି ଏ ହିସାବରେ ଗଲା, ଠିକ୍ ଅଛି। ନେକ୍ସଟ ଯିବା କ'ଣ ଅଛି। ଏବେ ଯିବା କ୍ୱାଲିଫିକେସନ୍କୁ, ଠିକ୍ ଅଛି। ଆପଣ ତ ଜାଣିଥିବେ PO ପାଇଁ ହେଉ କିମ୍ବା କ୍ଲରିକାଲ ହେଉ, ଯେକୌଣସି ଗୋଟେ ଆପଣ ଗ୍ରାଜୁଏସନ୍ଟେ କରିଥିବା ଦରକାର। ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ, ଯାହା ବି ହେଉ କିମ୍ବା କମର୍ସ ହେଉ, କିନ୍ତୁ ଗ୍ରାଜୁଏଟ୍ଟେ ହେଇଥିବା ଦରକାର, ଠିକ୍ ଅଛି। ତ କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍, ଠିକ୍ ଅଛି। ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି କହିବି 21 ବର୍ଷରୁ 30 ବର୍ଷ ଭିତରେ ହେଇଥିବା ଦରକାର, ଠିକ୍ ଅଛି। ତ ଆପଣଙ୍କର ଏଜ୍ ଲିମିଟ୍ ହେଇଗଲା 21ରୁ 30 ବର୍ଷ। କିନ୍ତୁ ଯଦି କିଛି ବି ଥିବ ଆପଣଙ୍କ ପାଖରେ, ଯେମିତିକି SC ହେଇଥିବେ କିମ୍ବା ST ହେଇଥିବେ କିମ୍ବା OBC ହେଇଥିବ, ନନ୍ କ୍ରିମି ଲେୟାରରେ ଯାଉଥିବ, କିମ୍ବା person with benchmark disability ଯେଉଁଟା PWD handicapped କ୍ୟାଟେଗୋରୀରେ ଥିବେ, ତ ସେ ଅନୁସାରେ ଆପଣଙ୍କୁ ଯେମିତି ରିଲାକ୍ସେସନ୍ ମିଳିବା କଥା ମିଳିବ। ଯେମିତିକି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣଙ୍କର 15 ବର୍ଷ ମିଳେ, ସେମିତି ମିଳିବ, ଠିକ୍ ଅଛି। ତ ସେ ହିସାବରେ ଆପଣ ଚାଲିଯିବ। ଆଉ ଯେଉଁ ରହିଲା ଆପଣ SC ST, SC ST ହେଇଗଲା ଆପଣ 5 ବର୍ଷ, OBC ପାଇଁ 3 ବର୍ଷ, ଯେମିତି ମିଳେ ରିଲାକ୍ସେସନ୍ ସେମିତି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍, ଠିକ୍ ଅଛି। ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି ଚାଲନ୍ତୁ ଦେଖିନେବା, ଠିକ୍ ଅଛି। ଗୋଟେ ମିନିଟ୍ ବାସ୍। ତାପରେ ଦେଖନ୍ତୁ, ତାପରେ ଏବେ ଯିବା ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ ତାକୁ ଯିବା, ଠିକ୍ ଅଛି। ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ସେଥିରେ ଆପଣ କ'ଣ ରହିବ? ଇଂଲିଶ ଲାଙ୍ଗୁଏଜ୍ ରହିବ 30ଟା କ୍ୱେଶ୍ଚନ୍, ଠିକ୍ ଅଛି, 20 ମିନିଟ୍ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁଟା ରହିଲା, ମ୍ୟାଥମେଟିକ୍ସ ଯେଉଁଟା ରହିଲା, 35ଟା କ୍ୱେଶ୍ଚନ୍ 20 ମିନିଟ୍ ମିଳିବ। ରିଜନିଂ ଆବିଲିଟି 35ଟା କ୍ୱେଶ୍ଚନ୍ 35 ମାର୍କ 20 ମିନିଟ୍ ରହିବ, ଠିକ୍ ଅଛି। 100ଟା କ୍ୱେଶ୍ଚନ୍ ଟୋଟାଲ୍ 60 ମିନିଟ୍ ଆପଣଙ୍କୁ ମିଳିବ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ 0.25 ରହିବ, ଠିକ୍ ଅଛି। ମେନ୍ ଏକ୍ଜାମିନେସନ୍ରେ ସେମିତି ଆପଣଙ୍କର ରହିଲା 3 ଘଣ୍ଟା ରହିବ। ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହିବ 45ଟା କ୍ୱେଶ୍ଚନ୍ 60 ମାର୍କ ମିଳିବ, 60 ମିନିଟ୍ ମିଳିବ। ସବୁଗୁଡ଼ିକ ଡିଭାଇଡ଼େଡ଼ ହେଇଛି ଟାଇମ୍, ଠିକ୍ ଅଛି। ଆଉ ଗୋଟେ ରହିଲା ଯେଉଁଟା ମ୍ୟାଥ୍, ଯେଉଁଟା ସେଠି ଯେଉଁ ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ଆସିଯିବ, ଯେଉଁଟା 35ଟା କ୍ୱେଶ୍ଚନ୍କୁ 60 ମାର୍କ 45 ମିନିଟ୍। ଜେନେରାଲ୍ ଇକୋନୋମି ଏବଂ ଆପଣ ବ୍ୟାଙ୍କିଂ ଆୱାରନେସ୍ 40ଟା କ୍ୱେଶ୍ଚନ୍ 40 ମାର୍କ 35 ମିନିଟ୍ ମିଳିବ। ଇଂଲିଶ ଲାଙ୍ଗୁଏଜ୍ 35ଟା କ୍ୱେଶ୍ଚନ୍ 40 ମାର୍କ 40 ମିନିଟ୍। ଟୋଟାଲ୍ ଯଦି କ୍ୱେଶ୍ଚନ୍ କରିବେ 155, ମାର୍କ ଯଦି ହେବ 200। ହେଉଛି ମେନ୍ ରିଟିନ୍ଟା, ଯେଉଁଟା 3 ଘଣ୍ଟା ଆପଣଙ୍କୁ ମିଳିବ। ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଲା, ଠିକ୍ ଅଛି। ତାପରେ ନେକ୍ସଟ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଦେଖିଦେବା। ଏକ୍ଜାମ୍ ସେଣ୍ଟର ଆପଣ ଦେଇପାରିବେ ନିଜ ନିଜ ଷ୍ଟେଟ୍ରେ, ଠିକ୍ ଅଛି, ସିଟିରେ ଦେଇପାରିବେ।
ଏଗୁଡ଼ିକ କୋଡ଼୍ ଗୁଡ଼ିକ ବାଛିବେ। ଯେଉଁ ଯଦି SC ହେଇଥିବେ 0.1, ST ହେଇଥିଲେ, ଦେଖନ୍ତୁ ଏଠି ଯେଉଁ LD ହେଇଥିଲେ 0.2। ଆପଣ ସେଠି ଚୁଜ୍ ଅପସନ୍ ଆସିବ, ଯେଉଁ ଆପଣ ଯାହା ବି ଆପ୍ଲାଏ କରୁଛନ୍ତି ସେଥିପାଇଁ, ଠିକ୍ ଅଛି। ଜେନେରାଲ୍ ପାଇଁ 16, EWS ପାଇଁ 21। EWSରେ ଏ ଯଦି ପୁଣି ଆଉ କିଛି ଅଲଗା ଥିବ, ତ ସେ ଅନୁସାରେ ଆପଣ ଏଠି କୋଡ଼୍ ଦେଖିନେବେ, ସେ ଅନୁସାରେ ଆପଣ ମେନସନ୍ କରିଦେବେ ଏକ୍ଜାମ୍ରେ, ଠିକ୍ ଅଛି। ସାଲାରୀ ତ ଆପଣମାନଙ୍କୁ ଜଣା ଅଛି, ତାପରେ ପରେ ଡିସ୍କସନ୍ କରିବେ, ତା ପାଇଁ ଏବେ ଡିସ୍କସନ୍ କରିବା ମାନେ ହିଁ କିଛି ନାହିଁ, ଠିକ୍ ଅଛି। ଏବେ ଆସିଯିବା ଏକ୍ଜାମିନେସନ୍ ଫି। ଆପଣ ଯେଉଁ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କୁ ଫି କେତେ ଦେବାକୁ ପଡ଼ିବ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏକ୍ଜାମିନେସନ୍ ଫି କହିବି, ଦେଖନ୍ତୁ ଲେଖା ଅଛି, application fee will be 750 for general, EWS, OBC candidate, ବୁଝିହେଲା? And nil for SC, ST, PW candidate. ଯଦି SC, ST କିମ୍ବା PW candidate ହେଇଥିବେ, କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ହେଇଥିବେ ଜେନେରାଲ୍ ହେଇଥିବେ କିମ୍ବା EWS, OBC ହେଇଥିବେ, ଆପଣଙ୍କୁ 750 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କର କ'ଣ ହେଇଗଲା। ଆଉ ଗୋଟେ କ'ଣ, କେତେଟା ଚାନ୍ସ ମିଳେ ଦେଖନ୍ତୁ। PO ପାଇଁ, କ୍ଲର୍କ ପାଇଁ ସେମିତି ନଥାଏ, PO ପାଇଁ ସେମିତି ଗୋଟେ ଥାଏ ଯେ କେତେ ଥର ଆପଣ ଦେଇପାରିବେ, ଠିକ୍ ଅଛି। ତ ଯଦି ଜେନେରାଲ୍, EWS ହେଇଥିବେ, ତେଣୁ ଏଜ୍ ଲିମିଟ୍ ତ ରହୁଛି 21ରୁ 30। କିନ୍ତୁ ଯେତେବେଳେ ଆପ୍ଲାଏ କରୁଛନ୍ତି, ଭଲ ପ୍ରିପେୟାର ହେଇଥିବେ ଯଦି ଆପ୍ଲାଏ କରନ୍ତୁ, କାରଣ ଜେନେରାଲ୍ ଆଉ EWS ପାଇଁ ଚାରିଟା ଚାନ୍ସ ମିଳୁଛି। ଜେନେରାଲ୍, PWD, EWS ପାଇଁ ସାତଟା ଚାନ୍ସ, OBC ପାଇଁ ସାତଟା ଚାନ୍ସ, OBC, PW ପାଇଁ ସାତଟା ଚାନ୍ସ। SC, ST ଯେଉଁ ରହିଲେ, ତାଙ୍କ ପାଇଁ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, ଠିକ୍ ଅଛି। ଯେତିକି ତାଙ୍କର ରିଲାକ୍ସେସନ୍ ଏଜ୍ ମିଳୁଛି, ସେଇ ହିସାବରେ ସେମାନେ ଆପ୍ଲାଏ କରିବେ, ବାସ୍। ଆପ୍ଲାଏ କେମିତି କରିବେ କହିଦେଇଛି, ବାସ୍। ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି ଦେଖିଦେବା। ହଁ, ଇମ୍ପୋର୍ଟାଣ୍ଟ ଯଦି ନୋଟିଫିକେସନ୍ କହିବି, ନୋଟିଫିକେସନ୍ ଭିତରେ ଏତିକି ହିଁ ଇମ୍ପୋର୍ଟାନ୍ସ ଜିନିଷ ଥିଲା, ଯେଉଁଗୁଡ଼ାକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ତ ନିଶ୍ଚୟ କରିବେ। Thank you.